ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପ୍ରଶ୍ନପତ୍ର ଲିକ୍ ବିଷୟରେ ଡିସ୍କସନ୍ କରିବା ବିସ୍ତୃତ ଭାବରେ। ତ ଆପଣମାନଙ୍କର ଆଜି କାହିଁକି ଟପିକ୍ଟି ମୁଁ ଡିସ୍କସନ୍ କରୁଛି, ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। 10th କ୍ଲାସ୍ର ଯେଉଁ ଏକ୍ଜାମ୍ ଚାଲିଛି ବା ଦଶମ ଏକ୍ଜାମ୍ ଚାଲିଛି, ତାର ପ୍ରଶ୍ନପତ୍ର ଲିକ୍ ହେଇଛି। ଏହା ପୂର୍ବରୁ ବହୁତ ସାରା ଏକ୍ଜାମ୍ରେ ଆପଣଙ୍କ ପ୍ରଶ୍ନପତ୍ର ଲିକ୍ ହେଇଛି। ତା ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଏମିତି କାହିଁକି ହେଉଛି, କ'ଣ ଉଦ୍ଦେଶ୍ୟ ଅଛି, ସବୁକିଛି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଏବେ ପ୍ରଶ୍ନପତ୍ର ଲିକ୍, ଆମେ ପ୍ରଥମେ ଦଶମ ଆଡ଼କୁ ଯିବା। ତ ଦଶମ ଶ୍ରେଣୀ ଯେଉଁ ଏକ୍ଜାମ୍ ହେଉଛି, ତାକୁ କଣ୍ଡକ୍ଟ କରେ କିଏ? BSE, Board of Secondary Education Odisha ତାକୁ ଏକ୍ଜାମ୍ କଣ୍ଡକ୍ଟ କରିଥାଏ। ତେବେ ସେ କେବଳ ଆପଣଙ୍କର 10th class exam ଆପଣଙ୍କର କଣ୍ଡକ୍ଟ କରିବା ଦଶମ ନୁହେଁ, OTT, OSTT, ଯେଉଁଟା ଆପଣଙ୍କ ଟିଚର୍ ଏଲିଜିବିଲିଟି ଟେଷ୍ଟ କୁହାଯାଏ, ସେସବୁ ଏକ୍ଜାମ୍ ସେ କଣ୍ଡକ୍ଟ କରିଥାଏ। ପ୍ରଶ୍ନପତ୍ର ଲିକ୍ ଯଦି କଥା କହିବା ମାନେ ବର୍ତ୍ତମାନ ଆପଣମାନେ ଦେଖି ଏବେ ନୁହେଁ, ବହୁତ ସାରା ତା ପୂର୍ବରୁ ବହୁତ ସାରା ରେକର୍ଡ଼ ଅଛି ପ୍ରଶ୍ନପତ୍ର ଲିକ୍ ହେବାର। କେତେବେଳେ କୌଣସି ବାହାନା ଦେଖି ଦବେଇ ଦିଆଯାଏ। ଏଥର ଯେଉଁ ଅଛି ଆପଣମାନଙ୍କର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଭାଇରାଲ୍ ହେଇଥିଲା, ଆପଣମାନେ କୌଣସି ମିଡ଼ିଆରେ ତା ପୂର୍ବରୁ ତା ପ୍ରଶ୍ନପତ୍ର ଦେଖିନଥିବେ ଯେ ଆପଣମାନେ କନଫର୍ମ ହେଇଯିବେ ଏ କୋଶ୍ଚିନ୍ଟା ଆକ୍ଚୁଆଲି ପଡ଼ିଥିଲା କି ନାହିଁ। କାହିଁକି ନା BSE ତରଫରୁ ଗାଇଡ଼ଲାଇନ୍ ଥିଲା ଯେ ଯଦି ଆପଣମାନେ ପ୍ରଶ୍ନପତ୍ର କିଛି ପାଉଛନ୍ତି ଆଉ ଆପଣମାନେ ପ୍ରଶ୍ନପତ୍ର ଲିକ୍ ହେଇଛି କହୁଛନ୍ତି, ଠିକ୍ ଅଛି, କିନ୍ତୁ ତାପରେ ଯଦି ଆପଣ ସେଇ ପ୍ରଶ୍ନପତ୍ରକୁ ଦେଖେଇଦେଲେ ଏବଂ ଯେତେବେଳେ ପବ୍ଲିଶ ହେବ, ଏକ୍ଜାମ୍ ହେଇଯିବ, ପବ୍ଲିକ୍ ହେଇଯିବ ସବୁ କୋଶ୍ଚିନ୍, ସେତେବେଳେ ଯଦି ମ୍ୟାଚ୍ ନ କରୁଛି, ସେ ସଂସ୍ଥା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଅର୍ଥାତ୍ ସେମାନେ କହିବା କଥା, ଆପଣମାନେ ଯଦି ବି କିଛି ଶୁଣୁଛନ୍ତି, କିଛି ଦେଖୁଛନ୍ତି, ଆପଣ ଚୁପଚାପ ରୁହନ୍ତୁ, ଠିକ୍ ଅଛି। ଯଦି କିଛି କହିଲେ ତାହେଲେ ଆପଣ ବିରୋଧୀ ଦଳ। ଆପଣମାନେ ତାଙ୍କର ବାଇଟ୍ ଶୁଣିବେ, ଆପଣମାନେ ଯେଉଁମାନେ ବି ତାଙ୍କର ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ବାଇଟ୍ ଶୁଣିବେ ଯାଇକି, ତ ସେମାନେ ଆପଣଙ୍କୁ ଲାଗିବ ସେମାନେ ସବୁବେଳେ କହିଛନ୍ତି ଓଟିଭିର ପିଲା, ମାନେ ସେମାନେ ହିଁ ତାଙ୍କୁ ପ୍ରବର୍ତ୍ତାଇ ଯାଇଛି ଯେ ତୁମେ ସେମିତି କୁହ। ପ୍ରଶ୍ନପତ୍ର ଆକ୍ଚୁଆଲି ଲିକ୍ ହେଇନି, ବୁଝିପାରିଲେ? ତ ହେଇଛି କି ନା ହେଇନି ସେଇଟା ପ୍ରୁଭ୍ ହେଇଥାନ୍ତା ଯଦି ସେ କୋଶ୍ଚିନ୍କୁ ଦେଖାଇଥାନ୍ତା। ବର୍ତ୍ତମାନ ପରୀକ୍ଷା ସରିଯାଇଛି ଏବଂ ତାଙ୍କର ଗୋଟେ ହିଁ ଆନ୍ସର୍ ଆସିବ, ପରୀକ୍ଷା ହେଇଯାଇଛି। କିନ୍ତୁ ଯେତେ ଥର ବି ପ୍ରଶ୍ନପତ୍ରର ଯଦି ମୁଁ କହିବି ଉଠିଛି, ଏକଥା କୁଆଡ଼କୁ ଯିବିନି, ଯେତେ ଥର ବି ଲିକ୍ କଥା ଉଠିଛି, ସେସବୁ ପ୍ରୁଭ୍ ହେଇଛି। ଆପଣଙ୍କର କେବଳ ଏକ୍ଜାମ୍ ଯେତେବେଳେ ଆପଣଙ୍କର ଯେଉଁ ଏକାଡେମିକ୍ ଏକ୍ଜାମ୍ ହେଉଛି, ଯେମିତି +2 ପର୍ଯ୍ୟନ୍ତ ଆପଣ 10th କରୁଛି, +2, ସରି, 10th ପର୍ଯ୍ୟନ୍ତ BSE, +2ରେ ଆପଣଙ୍କ CHSE କରୁଛି, ଗ୍ରାଜୁଏସନ୍ ଯେତେବେଳେ ଯିବେ ୟୁନିଭର୍ସିଟି କଲେଜ। ଆଉ ଯେତେବେଳେ ଆପଣ ପଳେଇ ଆସୁଛନ୍ତି ଜବ୍ ରିଲେଟେଡ଼୍, ଯେତେବେଳେ ସେସବୁ ସଂସ୍ଥା ଗୁଡ଼ିକ ଯେତେବେଳେ କରୁଛି କମ୍ପିଟେଟିଭ୍ ପଳେଇ ଆସୁଛନ୍ତି, SSC ଗୋଟେ ଅଛି, OSSC, Odisha Staff Selection Commission, OPSC ଅଛି, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଆଉ ଗୋଟେ OSSSC, ଯେଉଁଟା Odisha Subordinate Staff Selection Commission। ଏସବୁ ସଂସ୍ଥା ବି ଏକ୍ଜାମ୍ କରୁଛନ୍ତି। ତେବେ ସବୁ ସଂସ୍ଥା ଗୁଡ଼ିକ ଉପରେ କେବେ ନା କେବେ ପ୍ରଶ୍ନ ଉଠିଛି ଆଉ ପ୍ରଶ୍ନପତ୍ର ଲିକ୍ ହେଇଛି ଆଉ ତା'ର ପ୍ରମାଣ ବି ମିଳିଛି। ଆପଣମାନେ ଯଦି ଟେକ୍ନିକାଲ୍ ଜେଇ ଦେଖିବେ, ୟା ପୂର୍ବରୁ ରିସେଣ୍ଟଲି OSSC ତରଫରୁ ଏକ୍ଜାମ୍ରେ ହେଇଥିଲା, ତାପରେ ପ୍ରଶ୍ନପତ୍ର ଲିକ୍ ହେଇଥିଲା, ପିଲାମାନେ ପ୍ରଶ୍ନ କରିଥିଲେ, କିନ୍ତୁ ସେ ପ୍ରଶ୍ନକୁ ପ୍ରମାଣିତ କରିବା ପାଇଁ ଆପଣଙ୍କର କେତେ ଷ୍ଟ୍ରାଇକ୍ ହେଲା, ଆପଣମାନେ ସେ ଶୁଣିଥିବେ ସେତେବେଳେ। ସେସବୁ ହେବା ପରେ ସମସ୍ତେ ଓଡ଼ିଶାବାସୀ ଯାକ ଜାଣିସାରିଲା ପରେ, ଆପଣଙ୍କର 4.5 କୋଟି ଲୋକ ଜାଣିସାରିଲା ପରେ ସେ ସଂସ୍ଥା ଅର୍ଥାତ୍ ଯିଏ ଏକ୍ଜାମ୍ କଣ୍ଡକ୍ଟ କରୁଥିଲେ, ସେ ଜାଣିପାରିଲେ ଯେ ପ୍ରଶ୍ନପତ୍ର ଲିକ୍ ହେଉଛି, କିନ୍ତୁ ତା ପୂର୍ବରୁ ସେ ଜାଣିପାରିନଥିଲେ। ତ ସବୁବେଳେ ସେମିତି ହୁଏ, ପ୍ରଶ୍ନପତ୍ର ଲିକ୍ ଏକ ଉଦ୍ଦେଶ୍ୟ ଭାବରେ କରାଯାଇଥାଏ ଜାଣିକି, ଠିକ୍ ଅଛି, ଟଙ୍କା ପାଇଁ ହେଉ କି ତାଙ୍କର ଉଦ୍ଦେଶ୍ୟ ଆଉ କିଛି ଥାଉ। ଯେତେବେଳେ ଜବ୍ ହେଉଛି ସେତେବେଳେ ଟଙ୍କା ପାଇଁ ହେଉଛି, ଆଉ ଏଠି ଯେତେବେଳେ ଏଥିରେ ବି ଟଙ୍କା ପାଇଁ ହେଉଛି, ଯାହା ବି ହେଉ ଉଦ୍ଦେଶ୍ୟ ତାଙ୍କର ଯାହା ହେଉ, କିନ୍ତୁ ନିରୀହ ପିଲାମାନେ ଏଠି ବଳି ପଡ଼ିଯାଉଛନ୍ତି। ଆଉ ଯଦି କିଛି ପ୍ରଶ୍ନ ଆପଣମାନେ କଲେ, ଆପଣମାନେ ବିରୋଧୀ ଦଳ ହେଇଯିବେ। ମାନେ ସଚୋଟ ଯଦି ଆପଣମାନେ ଏଠି କହିବେ, ବିରୋଧୀ ଦଳ ହେଇଯିବେ ନା ଆପଣ ଆଉ କେଉଁ ସଂସ୍ଥାରେ ଆସୁଛନ୍ତି, ସରକାରକୁ ସହିପାରୁନାହାନ୍ତି କିମ୍ବା ସେ ସଂସ୍ଥାକୁ ଆପଣମାନେ ସହିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ପ୍ରଶ୍ନ କରୁଛନ୍ତି ବା ସ୍ୱର ଉତ୍ତୋଳନ କରୁଛନ୍ତି, ଯେଉଁଟାକି ସବୁଠୁ ସହଜ ଆନ୍ସର୍। ଯଦି କିଛି ନ ଆସୁଛି, ଯେଉଁ ସଂସ୍ଥା ବି ଏକ୍ଜାମ୍ କଣ୍ଡକ୍ଟ କରୁଥିବେ, ଆପଣମାନେ ଗୋଟିଏ ଆନ୍ସର୍ ତାଙ୍କଠୁ ଶୁଣିବେ, ସେମାନେ ଠିକ୍ ଅଛନ୍ତି, ଆପଣମାନେ ବିରୋଧୀ। ଆକ୍ଚୁଆଲି ଆପଣ ସହିପାରୁନାହାନ୍ତି, ଆପଣ ସଜ ମାଛିରେ, ସଜ କୁହନ୍ତିନି, ମାଛରେ ପୋକ ପକାଉଛନ୍ତି। ତ ତାଙ୍କର ଆନ୍ସର୍ ହେଉଛି ସେଇଟା, ଯେଉଁଟାକି ଆଉ କିଛି ଯୁକ୍ତିକୁ ଯିବାକୁ ପଡ଼େନି। ତ ସେହି ପ୍ରୋସେସ୍। ତ ବର୍ତ୍ତମାନ ଲିକ୍ ହେଇଛି, ଇଏ ହେଲା ଦଶମ, ତାପରେ +2 ଯିବେ, +2ରେ ବି ଲିକ୍ ହେବ, ଆରାମରେ ପଢ଼ିକି ଯିବେ। ତାପରେ ଆପଣମାନେ ଭବିଷ୍ୟତ ଆପଣମାନଙ୍କର ମୁଁ କହୁଛି ଓଡ଼ିଶାର, ତାପରେ ଆପଣମାନେ ଯିବେ ଗ୍ରାଜୁଏସନ୍, ସେଥିରେ ଆପଣ ଲିକ୍ ନିଶ୍ଚୟ ପାଇବେ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ତାପରେ କିମ୍ବା ପଇସା ଦେଇକି ମାର୍କ ବଢ଼େଇବେ। ତାପରେ କମ୍ପିଟେଟିଭ୍କୁ ଆସିବେ। କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିଲା ପରେ ଏଠି ବି ଆପଣମାନେ ପ୍ରଶ୍ନପତ୍ର ଲିକ୍ ହେବେ, ଟଙ୍କା ଯଦି ଥିବ ଚାକିରି ଆପଣମାନେ କରିବେ, ଯେଉଁଟାକି ପ୍ରମାଣିତ ହେଇ ହେଇଯାଉଛି। ଆଉ ଯେଉଁ ସଂସ୍ଥାମାନେ ଏକ୍ଜାମ୍ କରୁଛନ୍ତି, ସେମାନେ ସେମିତି କରୁଛନ୍ତି, ତାଙ୍କ ଉପରେ ଆମେ ଆରୋପ ଲଗାଉନାହିଁ, କିନ୍ତୁ ସେମାନେ ସେତିକି ସଚୋଟ ହେଉନାହାନ୍ତି, ଯେଉଁଥିପାଇଁ ଆପଣମାନେ କହିପାରିବେ ଯେ ସଚୋଟ। କାରଣ ସବୁବେଳେ କିଛି ନା କିଛି ସେମାନଙ୍କର ଭୁଲ ବାହାରୁଛି, କିନ୍ତୁ ସେମାନେ ପ୍ରମାଣିତ ହେଲେ ବି ସେସବୁକୁ ଠିକ୍ ଭାବରେ ମାନୁନାହାନ୍ତି।
ବର୍ତ୍ତମାନ ଆପଣ ସେଇ ଦଶମ ଶ୍ରେଣୀ ଭାବୁଛନ୍ତି କ୍ୟାନସେଲ୍, କିଛି ହେବନି। ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଯାଇଛି ଠିକ୍ଠାକ୍, ସେଇଥିପାଇଁ ତ ରଖା ହେଇଥିଲା କି ଆପଣମାନେ ପ୍ରଶ୍ନପତ୍ର ଦେଖିପାରିବେ। କିଏ କନଫର୍ମ କହିବ ଆପଣ ଯେଉଁ ପ୍ରଶ୍ନପତ୍ର ଲିକ୍ ହେଉଛି, କେତେ ପ୍ରକାର ପ୍ରଶ୍ନପତ୍ର ଲିକ୍, କିଏ କନଫର୍ମ କହିପାରିବ ଆପଣଙ୍କର ହେଉଛି ଯେ ତାକୁ ଯଦି କୌଣସି ବି ମିଡ଼ିଆ ଦେଖେଇ ଦେଇଥାନ୍ତା, ପରେ ବାହାରିଥାନ୍ତା, ତ ଜଣାପଡ଼ିଯାଇଥାନ୍ତା ସେ କୋଶ୍ଚିନ୍ ହେଇଛି, ତ ସେତେବେଳେ କ୍ୟାନସେଲ୍ ହେଇପାରିଥାନ୍ତା। ଏସବୁ ପ୍ରଶ୍ନ ଆପଣଙ୍କର ଆସିବ, କିଛି ବି ଆପଣ କରିପାରିବେନି। ଆଉ ତ ଯାହା ଚାଲୁଛି ଚାଲିବାକୁ ଦିଅନ୍ତୁ। ଲାଗେ ମୋତେ ପ୍ରଶ୍ନପତ୍ର ଲିକ୍ ହେଉଛି ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବ ହେଇଗଲାଣି, ଆଉ ଯେଉଁଥିପାଇଁ ସମସ୍ତେ ସେ କମ୍ପିଟିସନ୍ରେ ଲାଗି ଚାଲିଛନ୍ତି, ଆଗେଇ ଚାଲିଛନ୍ତି। ଠିକ୍ ଅଛି, ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଇଏ ଥିଲା ଆଜିର ଡିଟେଲ୍ସ। ଯଦି ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଯାହା ବି ଆସେ ଚ୍ୟାନେଲ୍ ଆପଣମାନେ ପାଇପାରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ ପ୍ରୋଭାଇଡ଼ କରିବେ। Thank you.